ଭଲ ଲାଗୁଛି, ତେବେ please like, share and subscribe ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ। ଏହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। ତେବେ ଚାଲନ୍ତୁ ଶୁଣିବା ଆଜିର ନୀତିବାଣୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଫ୍ୟାମିଲିକୁ। ମୁଁ ମୋ କ୍ଲାସମେଟଙ୍କ ଭଳି ହୋଇପାରିବି ନାହିଁ, କାରଣ ସେମାନେ ମୋଠୁ ବହୁତ ଟ୍ୟାଲେଣ୍ଟେଡ୍। ମୁଁ ସେମାନଙ୍କ ଆଗରେ କିଛି ବି ନୁହଁ। ଏହିପରି ଭାବନା ଅଧିକାଂଶ ଷ୍ଟୁଡେଣ୍ଟସମାନଙ୍କ ମଧ୍ୟରେ ଆସିଥାଏ। କ'ଣ ମୁଁ ସତ କହୁଛି ନା? ଆଜ୍ଞା ହଁ। ଆକ୍ଚୁଆଲି ଏହାର କାରଣ କ'ଣ ହୋଇପାରେ? ଏହାର କାରଣ ହେଉଛି ପ୍ରାକ୍ଟିସର ଅଭାବ ଏବଂ ମନରେ ଦୃଢ଼ ନିଶ୍ଚୟର ଅଭାବ। କୌଣସି ବି କ୍ଷେତ୍ର ହେଉନା କାହିଁକି, ପାଠପଢ଼ା ହଉ କି ଜବ୍ ରିଲେଟେଡ୍ ଯାହା ବି ହଉ, ସବୁ କ୍ଷେତ୍ରରେ ଆମକୁ ପ୍ରଥମେ ସେହି ବିଷୟରେ ଅଧ୍ୟୟନ କରିବା ନିହାତି ଜରୁରୀ। ତା ସହ ମନର ଦୃଢ଼ ନିଶ୍ଚୟ ଏବଂ ବହୁତ ପ୍ରାକ୍ଟିସର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ପ୍ରାକ୍ଟିସ କରିବା ହିଁ ଆମକୁ ସେହି କ୍ଷେତ୍ରରେ ବର୍ତ୍ତମାନର ଦକ୍ଷତା କେତିକି ସକ୍ଷମ ଅଟୁ ସେହି କ୍ଷେତ୍ର ପାଇଁ ଏବଂ ତା ସହ ଆମର ଭୁଲ, ଅର୍ଥାତ୍ କେଉଁଠି ଭୁଲ ରହୁଛି ଆଉ କ'ଣ ସେ ଭୁଲ, ସେ ସବୁକୁ ଦର୍ଶାଇଥାଏ। ତେବେ ଯାଇ ଆମେ ସେ କ୍ଷେତ୍ରରେ ଏକ୍ସପର୍ଟ ହୋଇପାରିବା। ତେଣୁ ଏହା ମ୍ୟାଟର କରେନି କି ଆପଣ ଭାବୁଥିବା କ୍ଲାସମେଟ୍ କି ସହକର୍ମୀ ଆପଣଙ୍କଠୁ ଟ୍ୟାଲେଣ୍ଟେଡ, ବରଂ ଆପଣ ହେଉଛନ୍ତି ସେମାନଙ୍କଠୁ ଶ୍ରେଷ୍ଠ। କେହି ବି ଟ୍ୟାଲେଣ୍ଟେଡ ପର୍ସନ ଜନ୍ମରୁ ଟ୍ୟାଲେଣ୍ଟେଡ ହୋଇନଥାନ୍ତି। ସେମାନଙ୍କୁ ତାଙ୍କର ହାର୍ଡୱାର୍କ ଏବଂ ତାଙ୍କର ପ୍ରାକ୍ଟିସ ହିଁ ସେମାନଙ୍କୁ ଟ୍ୟାଲେଣ୍ଟେଡ ବନାଇଥାଏ। ଏଠି ମୁଁ ଆମେରିକାର ଫେମସ୍ ମାର୍ଶାଲ ଆର୍ଟିଷ୍ଟ ବ୍ରୁସଲିଙ୍କ ଉଦାହରଣ ଦେଇ କହିବି ଯେ ସେ କହିଥିଲେ, "ମୁଁ ସେହି ବ୍ୟକ୍ତିକୁ ଡରେ ନାହିଁ ଯିଏ 10,000 କିକ୍ସକୁ ଥରେ ଲେଖାଏଁ ଅଭ୍ୟାସ କରେ। ମୁଁ ସେଇ ବ୍ୟକ୍ତିକୁ ଡରେ ଯିଏ ଗୋଟିଏ କିକ୍କୁ 10,000 ଥର ଅଭ୍ୟାସ କରେ।" ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ମା ମଙ୍ଗଳା।